ରାଜ୍ୟରେ 24 ଘଣ୍ଟାର ବ୍ରେକ୍ ପରେ ପୁଣି ବଢ଼ିଛି ତାପମାତ୍ରା। ଅସମ୍ଭାଳ ଖରା ତାତି ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଖାଲି ଦିନ ନୁହେଁ, ରାତିର ତାପମାତ୍ରା ମଧ୍ୟ ଅଧିକ ରହୁଛି। ସୋମବାର 8 ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନାନୁସାରେ ଝାରସୁଗୁଡ଼ା ଓ ବାରିପଦାରେ ସର୍ବାଧିକ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 40.3, ବୌଦ୍ଧ, ନୟାଗଡ଼, ଭବାନୀପାଟଣା, ତାଳଚେର ଓ ଟିଟିଲାଗଡ଼ରେ 40 ଡିଗ୍ରୀ ଛୁଇଁଛି ପାରଦ। ସେହିଭଳି ଚାନ୍ଦବାଲିରେ 39.6, ଅନୁଗୁଳରେ 39.7, ଯାଜପୁରରେ 39.5, ପାରଳାଖେମୁଣ୍ଡିରେ 39.6, ଢେଙ୍କାନାଳରେ 39.5, ଭୁବନେଶ୍ୱର ଓ କଟକରେ 39.4, ଯାଜପୁରରେ 39.2 ଓ ରାୟଗଡ଼ାରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ସ୍ଥିତି ଆହୁରି ବିଗିଡ଼ିଯିବ। ବିଶେଷ କରି ଜୁନ୍ ଶେଷ ଯାଏଁ 3 ମାସ ଲୋକ ଅସହ୍ୟ ଗରମରେ କଲବଲ ପରିସ୍ଥିତିର ସମ୍ମୁଖୀନ ହେବେ। ଚଳିତ ଏପ୍ରିଲରେ ସ୍ୱାଭାବିକଠାରୁ ଦିନ ତାପମାତ୍ରା ଅଧିକ ରହିବା ସହ ଦିନ ସଂଖ୍ୟା ମଧ୍ୟ ଅଧିକ ରହିବା ସମ୍ଭାବନା ରହିଛି। ତେଣୁ ଏଥର ଅସ୍ୱାଭାବିକ ପାଣିପାଗ ସହ ଉଷ୍ମ ଆର୍ଦ୍ର ସ୍ଥିତି ଏବଂ ଉଷ୍ମ ରାତ୍ରି ସଂଖ୍ୟା ଅଧିକ ଅନୁଭୂତ ହେବ। ଆଜି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ମାଲକାନଗିରି ଜିଲ୍ଲାକୁ ଉଷ୍ମ ରାତ୍ରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସାଧାରଣତଃ ରାତିର ସର୍ବାଧିକ ତାପମାତ୍ରା ଯେତେବେଳେ 40 ଡିଗ୍ରୀ ହୋଇଥାଏ ବା ଡେଇଁଥାଏ, ତାହାକୁ ଉଷ୍ମ ରାତ୍ରି ବୋଲି କୁହାଯାଇଥାଏ। ସେହିଭଳି 4 ଓ 5 ତାରିଖରେ ଯାଜପୁର, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଏବଂ କଟକ ଜିଲ୍ଲାର କିଛି ସ୍ଥାନରେ ଗ୍ରୀଷ୍ମ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।